ଯାଜପୁରରେ ଦୋଳ ପୂର୍ଣ୍ଣମୀ ଅବସରରେ ନୂତନ ବିରଜା ପାଞ୍ଜି। ପବିତ୍ର ଦୋଳ ପୂର୍ଣ୍ଣମୀ ଅବସରରେ ଯାଜପୁରର କ୍ଷେତ୍ରେଶ୍ୱରୀ ମା ବିରଜାଙ୍କ ଝୁଲଣ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଅବସରରେ ମାଙ୍କ ନିକଟରେ ସେବକ ଜ୍ୟୋତିଷ ଗୋବିନ୍ଦ ଚନ୍ଦ୍ର ମହାରଣ୍ୟଙ୍କ ଦ୍ୱାରା ନୂତନ ବିରଜା ପଞ୍ଜିକା ପାଠ କରାଯାଇଛି। ମାଙ୍କ ବିଜେ ପ୍ରତିମାକୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହିତ ଦୋଳ ମଣ୍ଡପକୁ ଅଣାଯାଇଥିଲା। ସେଠାରେ ମାଙ୍କ ମୁଖ୍ୟ ପୁରୋଧା ହିମାଂଶୁପତି ମିଶ୍ର ଏବଂ ବରିଷ୍ଠ ପୁରୋଧା ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ପୂଜକମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ସହିତ ସେବକ ଜ୍ୟୋତିଷ ନୂତନ ପଞ୍ଜିକା ପାଠ କରିଥିଲେ। ଏଥିସହିତ ମାଙ୍କ ବିଜେ ପ୍ରତିମାକୁ ଦୋଳ ମଣ୍ଡପରେ ଝୁଲାଯିବା ସହିତ ଅବିର ଖେଳ ହୋଇଥିଲା। ପୁରାତନ ଭାସ୍ୱତୀ ଗଣନା ଅନୁସାରେ 12 ରାଶିର ଗ୍ରହ ନକ୍ଷତ୍ର ଚଳନ ଏବଂ ଦେଶର ଭବିଷ୍ୟତ ବାଣୀ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଏହି ବିରଜା ପଞ୍ଜିକା ଜନସାଧାରଣଙ୍କ ପାଇଁ ଚଳିତ ବର୍ଷ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ଏପ୍ରିଲ 13ରେ ଉତ୍ସର୍ଗ କରାଯିବ। ଏହି ବିରଜା ପଞ୍ଜିକା ବିରଜା ମଣ୍ଡଳୀ ବ୍ୟତୀତ ଭଦ୍ରକ, କେନ୍ଦ୍ରାପଡ଼ା, କେନ୍ଦୁଝର ଆଦି ଜିଲ୍ଲାମାନଙ୍କରେ ମଧ୍ୟ ପ୍ରଚଳିତ ହୋଇଥାଏ। ଏହି ପଞ୍ଜିକାରେ ମାଙ୍କ ବର୍ଷକର ରୀତିନୀତି, ପୂଜାର୍ଚ୍ଚନାର ସମୟ ନିର୍ଘଣ୍ଟ କରାଯାଇଥାଏ।
ଯେହେତୁ ମହାଶକ୍ତି ବିରଜା ପରମ ବୈଷ୍ଣବୀ ଅଟନ୍ତି, ସେଥିପାଇଁ ତାଙ୍କୁ ଏଇ ଆଜିର ଦିନରେ ତାଙ୍କର ବିଜୟ ପ୍ରତିମାକୁ ଦୋଳ ମଣ୍ଡପକୁ ସ୍ୱତନ୍ତ୍ର ଭାବରେ ଆସି ଏଠି ସ୍ୱତନ୍ତ୍ର ଭାବରେ ପୂଜା କରାଯାଇ ତାଙ୍କର ଚାଚେରୀ କ୍ରୀଡ଼ା କରାଯାଏ, ଫଗୁ ଖେଳ କରାଯାଏ ଏବଂ ସେହି ଅବସରରେ ମନ୍ଦିରର ଜ୍ୟୋତିଷ ଯିଏ ଅଛନ୍ତି ସେ ନୂତନ ପଞ୍ଜିକା ପାଠ କରନ୍ତି।
ପଞ୍ଜିକା ପଠନର ବିଶେଷତ୍ୱ ହେଲା ଯେ ମାଆଙ୍କ କତିରେ ଆଶ୍ରିତ ହେଇ ଆମେ ଯେଉଁ ମନୁଷ୍ୟ ଶରୀରକୁ ଧାରଣ କରିଛେ, ଏ ଶରୀରକୁ ଧାରଣ କରି ଆମେ ଆଗକୁ ଆଗାମୀ ଗୋଟିଏ ବର୍ଷ ପାଇଁ, ଏକଟି ବର୍ଷ ପାଇଁ ଆମେ କିଭଳି ଭାବରେ ଜୀବନଯାପନ କଲେ ଆମର ଜୀବନ ସୁଖମୟ ହେବ, ମଧୁରମୟ ହେବ ଏବଂ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ।
ବିରଜା ପାଞ୍ଜି ପଢ଼ିଲେ ଜଣାପଡ଼େ ବର୍ଷ ସାରା କ'ଣ ଅଛି ଆମର, ଭଲ ଅଛି ମନ୍ଦ ଅଛି କ'ଣଟା, ସେଇଟା ଜଣାପଡ଼େ ବିରଜା ପାଞ୍ଜି। ବିରଜା ପାଞ୍ଜି ବି ଓଡ଼ିଶାର ଅଧା ଜାଗାରେ ପ୍ରଚଳିତ ହେଉଛି। ସମସ୍ତେ ବିରଜା ପାଞ୍ଜିକୁ ବହୁତ ମାନନ୍ତି ବି।
ଅର୍ଥବ୍ୟବସ୍ଥାର ଉନ୍ନତି ଘଟିବ। ରାଜ୍ୟରେ ସ୍ୱଳ୍ପ ପୁଷ୍ଟିର ମୋଟ ଯୋଗ ହେତୁ କୃଷି ଉତ୍ପାଦନ ହ୍ରାସ ପାଇବ। ରାଜନୀତି କ୍ଷେତ୍ରରେ ସରକାର ବହୁତ ବିରୋଧାଭାସର ସମ୍ମୁଖୀନ ହେବେ ଏବଂ ଦୁର୍ନୀତି କ୍ରମେ ହ୍ରାସ ପାଇବ।